ଜାଣିଥିବେ ନିଶ୍ଚୟ କମେଣ୍ଟ କରିବ ହେଲା। ଟିକେ ଆପଣଙ୍କ ସହିତ ଭ୍ୟୁଟାକୁ ସେୟାର କରିଦେବା ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନାଇଁ? ଓ ଭାଇ, ଟେଷ୍ଟ କରିଥିଲି ଭାତଟା। ଏଇ ଯେ ଆଇସ୍କ୍ରିମଟା ଏବେ ଖାଇସାରିଲା ପରେ ଭାତଟା ଖାଲି ମିଠା ମିଠା ଲାଗୁଛି, ତା ଛଡ଼ା କିଛି ନାହିଁ। ବିଶ୍ୱାସ କରିବେନି, ଏଇ ଯେ ଆପଣମାନେ ଦେଖୁଛନ୍ତି, 7 ମିନିଟ୍ର ବ୍ଲଗ୍ ହଉ କି 30 ମିନିଟ୍ର ବ୍ଲଗ୍ ହଉ କି 20 ମିନିଟ୍ର ବ୍ଲଗ୍ ହଉ, ସେଇ ବ୍ଲଗ୍ ଭିତରେ ବିଶ୍ୱାସ କରିବେନି 24 ଘଣ୍ଟାର ମେହନତ ଥାଏ, 24 ଆୱାର ମେହନତ ଥାଏ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଇଁ ବହୁତ ଭଲ ଅଛି, ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିକା ବ୍ଲଗ୍ଟା ଦେଖନ୍ତୁ ଆପଣମାନେ କେଉଁଠି ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ ହସ୍ପିଟାଲରେ ହିଁ, ମାନେ ବାରିପଦା ହେଲା DHH। ଆଉ ଆଜି ଆସିଥିଲି ବାରିପଦା DHHରେ, କିଛି କାମ ଥିଲା, ମୁଁ ଆପଣଙ୍କୁ ଗଲେ ରୁମ୍ରେ କହିବି। ଆଉ ଏବେ କାମ ବି ହେଇସାରିଛି। ଆଉ ଦେଖିପାରୁଥିବେ ମେଘଟା କେତେ ଜୋରସେ ଆସିଛି, ମାନେ ପ୍ରବଳ ଜୋର ମେଘଟା। ମୋତେ କାହିଁ ଲାଗୁଛି ମେଘଟା ବୋଧେ ପାଟି ଦେବ ନାହିଁ ଆଉ ହଇରାଣ ହେଇଯିବା କଥା ହେଲା। ଆଉ ସେ କାମ ପାଇଁ ଆସିଥିଲେ, ଏବେ ସେ କାମ ଏବେ ଚାଲିଛି। ଆଉ ମୁଁ ଗଲେ ଆପଣମାନଙ୍କୁ ରୁମ୍ରେ ଆରାମସେ କହିବି କ'ଣ କାମ ପାଇଁ ଆସିଥିଲି ହେଲା। ଆଉ ଏବେକା ପାଇଁ ଆଉ ଦେଖିଦିଅନ୍ତୁ, ଆଜି ହସ୍ପିଟାଲରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ଚାଲନ୍ତୁ ଯିବା ଭିତରକୁ, ସେ କାମ ପାଇଁ ଆସିଛି, କାମ କରିସାରେ ଦେନ୍ କଥା ହେଉଛି ଆପଣଙ୍କ ସହିତ ହେଲା। ଏବେ ଆମର ହସ୍ପିଟାଲର କାମ ସରିଲା ପରେ ତାପରେ ଏବେ DW office ପଳେଇ ଆସିছে, ଦେଖିପାରୁଥିବେ ମୁର୍ଗାବାଡ଼ି ପାଖରେ ଯେଉଁଟା ଅଛି, ଯେଉଁମାନେ ଜାଣିଥିବେ ନିଶ୍ଚୟ କମେଣ୍ଟ କରିବ ହେଲା। ଆଉ ଏବେ ଏଠି କିଛି କାମ ଅଛି ଷ୍ଟାଇପେଣ୍ଡ ରିଲେଟେଡ଼୍କୁ ନେଇକି। ଆଉ ଏବେ ଚାଲନ୍ତୁ ଯିବା। ଆହୁରି ମେଘଟା ବି ମୋତେ ଲାଗୁଛି ମେଘଟା ବୋଧେ ସାୟଦ ହେବ, କାହିଁକି ଦେଖନ୍ତୁ କେତେ ଜୋରସେ ଉଠେଇଛି। ମୋତେ ଲାଗୁନି ଆଉ ଯାଇପାରିଲା ମୋତେ କାହିଁକି ବାରିପଦାରୁ। ଦେଖାଯାଉ କ'ଣ ହେଉଛି। ଆଉ CDO officer କାମ ସରିଲା ପରେ DW office ଏବେ କାମ ଅଛି, ଏଠି କେତେ ସମୟ ଲାଗିବ ମୁଁ ଜାଣିନି। ଆଉ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି ହେଲା। ଓହୋ ସାଙ୍ଗମାନେ, ଏବେ ସବୁ କାମ ସାରିକି ବାରିପଦାରୁ ଏବେ ଦେଖିପାରୁଥିବେ ଆମ ଛାତ ଉପରକୁ ପଳେଇ ଆସିଛି, ମାନେ ହଷ୍ଟେଲ ପହଞ୍ଚି ଯାଇଛି। ଆଉ ଯାହା ହଉ ଭଗବାନ ଦୟାରୁ ମେଘଟା ଆଉ ହେଲାନି, ଏବେ ଜଷ୍ଟ ପକଉଛି। ଆଉ ଭଗବାନ ଆମ ଡାକ ଶୁଣିନେଲେ, ଦେଖିପାରୁଥିବେ ଆଉ କେମିତି ମେଘଟା ଉଠେଇଛି ଦେଖନ୍ତୁ। ଏବେ ଯେମିତି ପାଟି ଦେବ ପୁରା ପ୍ରଳୟ ଆସିଲା ମେଘଟା ହେଲା। ଆଉ ମୁଁ କହିଲି ଚାଲ ଟିକେ ଛାତ ଉପରୁ ପଳେଇ ଆସିବା, ଟିକେ ଆପଣଙ୍କ ସହିତ ଭ୍ୟୁଟାକୁ ସେୟାର କରିଦେବା ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନାଇଁ? ଓ ଭାଇ, ଏଇ ଯେ ଏମିତି ଏଇନା ଯେମିତି ଏଇଠି ଦେଖିପାରୁଥିବେ, ଏଇଠି ଯେ କାଳିଆ କାଳିଆ ଦେଖାଯାଉନି, ଏଇଠି ବୋଧେ ଏଇନା ଲାଗୁଛି ଏଇଠି ଯେମିତି ବର୍ଷାଟା ପାଟିବ ସେରକମ। ଓ ମଜା ହିଁ କିଛି ଯାଉଛି ହେଲା ଏ ବର୍ଷା ପାଗଟା। ମାନେ ଆକ୍ଚୁଆଲି ଏଇ ସିଜିନ୍ର ଯଦି ଆପଣମାନେ ଏବେ ବର୍ଷାରେ ଭିଜିବେ ନା, ଲିଟରାଲି ଥଣ୍ଡା ଜ୍ୱର ହେବାଟା ସୁନିଶ୍ଚିତ ହେଲା। ଆଉ ଚାଲନ୍ତୁ ଆମେ ଭିଜିବାନି। ଆପଣ ଭାବୁଥିବେ ନା ଏ ସାର୍ ତ ବହୁତ ଜ୍ଞାନ ଦେଉଛି, ଦେଖିଲା ନିଜେ ଏଇଠି ବର୍ଷାର ଭିତରେ ଠିଆ ହେଇଯାଇଛି। ଆଉ ନା ପକଉନି, ଆକ୍ଚୁଆଲି ଠୋପେ ଠୋପେ ପକଉଥିଲା, ଏବେ ଛାଡ଼ି ଯାଇଛି ଟିକେ। ଆଉ ଖାଲି ଭ୍ୟୁଟା ଦେଖେଇବି ବୋଲି ଆପଣମାନଙ୍କୁ ପଳେଇ ଆସିଥିଲି ଛାତ ଉପରକୁ ହେଲା। ଆଉ ଚାଲନ୍ତୁ, ଭୋକ ବି ପ୍ରବଳ ଜୋର କଲାଣି, ଖାଇବି ନାହିଁ ଆମେ ଏକାଥରେ ଖାଇବା, ଅଲରେଡ଼ି 3ଟା ବାଜିଲାଣି। ଆଉ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ଆଜି ଆଇଟମ୍ ହେଇଛି। ଆଉ ଆଜି ଯେହେତୁ ପଖାଳ ଦିବସ, ଆଜି ତ ପଖାଳ ଦିବସ ଆମେ କିଛି ସେଲିବ୍ରେଟ୍ କରିନେ। ଆଉ ଦେଖାଯାଉ ରାତିକୁ ଯଦି କଲେ ତ ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ ଭାବରେ, ଠିକ୍ ଅଛି। ଆଉ ଆମ ପାଇଁ କ'ଣ, ଆମ ପାଇଁ ଡେଲି ପଖାଳ ଦିବସ ହେଲା। ଆଉ ଚାଲନ୍ତୁ ଯିବା ତଳକୁ, କ'ଣ ଦେଖିବା କ'ଣ ଆଇଟମ୍ ହେଇଛି। ଏବେ ତ ଭାଇ ଫ୍ରେଶ୍ ହେଇସାରିଛି ଆଉ ବାଡ଼ି ଗୁଡ଼ାକ ବି ନେଇ ଆସିଛି। ଆଜି ଆଇଟମ୍ କ'ଣ ହେଇଛି ଆପଣମାନେ ଦେଖିଦିଅନ୍ତୁ। ଦେଖିପାରୁଥିବେ ସାଧା ଭାତ, ଆଉ ଏପଟେ ନାଡ଼ି ବାଇଗଣ ଆଳୁ ଝୋଳ, ଆଉ ଏପଟେ ଭଜା ଅଛି, ଆଉ ବିଲାତି ଚକଟା ହେଲା। ଚକଟା ହେଇନି, ଚକଟି ଦେବି, ଲଙ୍କା ଆଉ ଲୁଣ ଦେଇକି ଚକଟି ଦେବା। ଆଉ ଚାଲନ୍ତୁ ଖାଇଦେବା। ଆଉ ମୁଁ ଏବେ ଟିକେ ଟେଷ୍ଟ କରିଥିଲି ଭାତଟା। ଏଇ ଯେ ଆଇସ୍କ୍ରିମଟା ଏବେ ଖାଇସାରିଲା ପରେ ଭାତଟା ଖାଲି ମିଠା ମିଠା ଲାଗୁଛି, ତା ଛଡ଼ା କିଛି ନାହିଁ। ଖାଇଦେଇକି ଭୁଲିଗଲା ଆଇସ୍କ୍ରିମ୍ ହେଲା, କ'ଣ କରିବି, ଲୋଭ ନା। ଆଉ ଚାଲନ୍ତୁ ଏସବୁ ଆଉ ଦେଖି ହେଉନି, ଖାଇଦେବା ଜଲ୍ଦି ଜଲ୍ଦି, ତାପରେ କଥା ହେବା ହେଲା। ସାଙ୍ଗମାନେ ଏବେ ଦେଖୁଥିବେ ସିଧା ସନ୍ଧ୍ୟା ହେଇଗଲା ହେଲା। ସନ୍ଧ୍ୟା ମାନେ ରାତି ହେଇଗଲାଣି, ସନ୍ଧ୍ୟା ହେଇନାହିଁ, ପାଖାପାଖି ବାଜିଲାଣି 7:30। ଆଉ ଆଜି ଜିମ୍ ଯାଇନି ସାଙ୍ଗମାନେ, ଶୋଇ ପଡ଼ିଥିଲି ଲିଟରାଲି, ବହୁତ ଥକା। ବାରିପଦା ଯାଇଥିଲି, ଆସିକି ଶୋଇ ପଡ଼ିଲି ଯେ ଏକାଥରେ ଉଠିଲି 7ଟା ବେଳେ। ତାପରେ ବ୍ଲଗ୍ଟା ଗୋଟେ ଅପଲୋଡ଼ କରିବା ପାଇଁ ଯାଇ ଏଡ଼ିଟ୍ କରିନଥିଲି, ବ୍ଲଗ୍ଟାକୁ ଏଡ଼ିଟ୍ କରି ଅପଲୋଡ଼ କରତେ ଯାଇତେ ପଡ଼ିଲା। ଆଉ ସେଇପାଇଁ ବି ଜିମ୍ ଯାଇପାରିଲିନି ହେଲା। ଆଉ ଯେଟା ହେଲେ ଗୋଟେକୁ ସାକ୍ରିଫାଇସ୍ କରତେ ପଡ଼ିବ। ଆଉ ଜିମ୍ ବି ମିସ୍ ହେଇଯାଉଛି ଦିନେ ଦିନେ, କ'ଣ କରିବ କୁହନ୍ତୁ, ଏମିତି ହେବ ଏବେ। ଆଉ ଯେତେ ପର୍ଯ୍ୟନ୍ତ ଗୋଟେ ଷ୍ଟେବୁଲ୍ ନ ହେଇଛି, ଆଉ ସବୁଆଡ଼କୁ ଦେଖିକି ଚାଲିତେ ପଡ଼ୁଛି ହେଲା। ଆଉ ତାପରେ ବି ମେଘଟା ବି ବଡ଼ ଜୋର ହେଇଗଲା ସେଇ ଟାଇମ୍ର, ଦେଖିପାରୁଥିବେ, ଜଣା ପଡ଼ୁନଥିବ। ଆଉ ଏବେ ଥଣ୍ଡା ଲାଗୁଛି। ତାପରେ ଯିବା, ଆଉ ଟିକେ ଲେଖା ଲେଖି ଅଛି ବାକି, ଆଉ ସେଇଟା ସବୁ କମ୍ପ୍ଲିଟ୍ କରିଦେବା, ଯେହେତୁ ଆଜି ରହିଛେ ଖାଲିଟାର, ଠିକ୍ ନା। ଆଉ ଚାଲନ୍ତୁ ଖାଇବା ଆସିଛି ରାତିକାର ଖାଇବା। ଆଉ ରାତିକାର ଆଇଟମ୍ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ସାଧା ସିଧା ଆଇଟମ୍ ହେଲା, ଆଇଟମ୍ ଉପରେ ଯିବେନି ଆପଣମାନେ। ଟେଣ୍ଟଣା ଦେଖିପାରୁଥିବେ ଗୋଟେ ଭଜା, କୁନ୍ଦୁରି ଆଳୁ ଭଜା, ଆଉ ଏପଟେ ରହିଗଲା ରୁଟି। ଆଉ ଆଜି ପଖାଳ ଦିବସରେ ପଖାଳ ଛୁଇଁ ହେଲାନି ହେଲା। ଗୋଟେ ଭଉଣୀ କହିଥିଲି, ସିଏ ପଠେଇ ଦେଇଥିଲା ପଖାଳ ଭିଡ଼ିଓ, ଆଉ ସେଟାକୁ ଏଡ଼ିଟ୍ ଫେଡ଼ିଟ୍ କରି ପୋଷ୍ଟ କରିଦେଇଛି ହେଲା। ନ ଖାଇଲେ କ'ଣ ଷ୍ଟାଟସ୍ ଦେବାର ଅଛି ହେଲା, ଦେଇଦେଇଛି। ଆଉ ଚାଲନ୍ତୁ ଏସବୁ ଖାଇଦେବା ଜଲ୍ଦି ଜଲ୍ଦି। ଆଉ ଅଲରେଡ଼ି 10ଟା ବାଜିଗଲାଣି।
ପୁଣି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବାର ଅଛି, ବହୁତ କିଛି କାମ ଅଛି ହେଲା। ଆଉ ଚାଲନ୍ତୁ ଖାଇଦେବା। ଖାଇକି ସାରିଲି ଏବେ, ତାପରେ ପଳେଇ ଆସିଲି। ମୁଁ କହିଲି ଯାଇ ଟିକେ ଆପଣଙ୍କ ସହିତ କଥା ହେଇଯିବା। ଆଉ ଟିକେ ଗ୍ଲୋ କରୁଛି ନା ମୁଁ? ତମ ଭାଇ ତ ଫାଷ୍ଟରୁ ଗ୍ଲୋ କରେ ଆଉ ଜାଣିନ ନା, ବାସ୍। ଆଉ ତାପରେ ଏବେ ଯିବା ଏଡ଼ିଟ୍ ଫେଡ଼ିଟ୍ କରିବା, ଆହୁରି କାମ ଅଛି ଢେର। ଆଉ ଆପଣମାନେ ଭାବୁଥିବେ ଏ ତ ଆସୁଛୁ ଖାଲି ବକ୍ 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 ହେଇକି ପଳଉଛୁ। ମାନେ ଲିଟରାଲି ଆପଣମାନେ ବିଶ୍ୱାସ କରିବେନି, ଏଇ ଯେ ଆପଣମାନେ ଦେଖୁଛନ୍ତି 7 ମିନିଟ୍ର ବ୍ଲଗ୍ ହଉ କି 30 ମିନିଟ୍ର ବ୍ଲଗ୍ ହଉ କି 20 ମିନିଟ୍ର ବ୍ଲଗ୍ ହଉ, ସେଇ ବ୍ଲଗ୍ ଭିତରେ ବିଶ୍ୱାସ କରିବେନି 24 ଘଣ୍ଟାର ମେହନତ ଥାଏ, 24 ଆୱାର ମେହନତ ଥାଏ। ମାନେ ସୁଟ୍ କଲା ପରେ ତାପରେ ରାତିରେ ଯାଇକି ମାନେ ଏଡ଼ିଟ୍ କରତେ ପଡ଼େ। ମାନେ ଆପଣ ଦେଖିଦେଉଛନ୍ତି ସିନା 20 ମିନିଟ୍ 30 ମିନିଟ୍ ଭିଡ଼ିଓ କି 10 ମିନିଟ୍ର ଭିଡ଼ିଓ, ବଟ୍ ସେଇ ଭିତରେ ମାନେ ପୁରା ଦିନ ରାତି ଅଧ ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ମେହନତ ଥାଏ। ଆଉ ଟିକେ ଖାଲି ସପୋର୍ଟ କରିଦିଅ ତମ ଭାଇକୁ, ଏତେ ମେହନତ କରୁଛି ଯେହେତୁ ନା, ଆଉ ଟିକେ ଆଗକୁ ବଢ଼ିଯିବ। ତାପରେ ଭଲ ଭଲ କଣ୍ଟେଣ୍ଟ ଯେମିତି ମୁଁ ଫାଷ୍ଟରୁ କହି ଆସିଛୁ, ଖାଲି ଟିକେ ଏବେ ମାନେ ପଢ଼ାପଢ଼ି ପାଇଁ ଟିକେ କଣ୍ଟେଣ୍ଟ ଟିକେ ଢିଲା ପଡ଼ୁଛୁ ମାନୁଛୁ, ବଟ୍ ଟେନସନ୍ ନିଅନି। ମୁଁ କହିଛି ମାନେ ଭଲ ଭଲ କଣ୍ଟେଣ୍ଟ ଆଣିବି। ତୁମମାନେ ଯେମିତି ସପୋର୍ଟ ଦେଉଛ ସେମିତି ସପୋର୍ଟ ଦେଉଥାଅ, ଆହୁରି ମସ୍ତ ମସ୍ତ କଣ୍ଟେଣ୍ଟ ଆସିବ ହେଲା। ଆପଣମାନେ ସେଇଟା ଭାବିନଥିବେ, ସେ କଣ୍ଟେଣ୍ଟ ମାଇଣ୍ଡରୁ ଖାଲି ଚାଲିଛି, ବଟ୍ ଦେଖାଯାଉ କେବେ ସକ୍ସେସ୍ ହେଇପାରୁଛୁ। ଆପଣଙ୍କ ଭଲ ପାଇବା ମିଳିଲେ ସବୁକିଛି ସକ୍ସେସ୍ ହେଇଯିବି ହେଲା। ଆଉ ଚାଲନ୍ତୁ ଯିବା ଏବେ ଆମର କାମ କରିବା, ଆଉ ଆପଣମାନଙ୍କୁ ବି ବୋର୍ କରିବାନି ଆଉ ବେଶୀ, ଆପଣମାନେ ଶୋଇପଡ଼ିବେ ହେଲା, ଯାଆନ୍ତୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା କେମିତି ଲାଗିଛି କମେଣ୍ଟ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏ ଯେଉଁ ରେଡ଼୍ କଲର୍ ବଟନ୍ ଦେଖ ନା, ସବସ୍କ୍ରାଇବ୍ କରିକି ଅଲ୍ରେ ପ୍ରେସ୍ କରିଦେବେ, ଠିକ୍ ଅଛି। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଇ।